ଡାକିବାର କାରଣ ହଉଛି, ଆମେ ବିଭିନ୍ନ ଗଣମାଧ୍ୟମରେ ଏମିତି ସବୁ ଜେଲର ନେଗେଟିଭ ନ୍ୟୁଜ ଆମେ ଶୁଣିବା ପାଇଁ ପାଇଲୁ ବୋଲି ଆମେ ସମସ୍ତଙ୍କୁ ଡାକିବା ପାଇଁ ଚାହୁଁଛୁ ଏବଂ ସେ ବାବଦରେ ଆମେ ଜଣାଇବା ପାଇଁ ଚାହୁଁଛୁ। ହଁ, ସେଦିନ ଯୋଉ ଆମର ଆକ୍ଚୁଆଲି ରିଲିଜ ଗୋଟେ ପ୍ରିଜନର ଗଲା, ଗତ 6 ତାରିଖ ଦିନର ଘଟଣା ଏଟା। 6 ତାରିଖ ଦିନ, ସେଦିନ ଆମର ବର୍ତ୍ତମାନ ଯେହେତୁ ମର୍ଣ୍ଣିଂ କୋର୍ଟ ଚାଲିଥିଲା, ସେଦିନ ଆମର କୋର୍ଟ ଗାଡି ସବୁବେଳେ ଯିବା ଆସିବା ଦିନ ସାରା ଆମର 1ରୁ 2ଟା ଭିତରେ ସାଧାରଣତଃ ସବୁ ରିଲିଜ ପ୍ରିଜନର ଯାଆନ୍ତି। ଆଉ କୋର୍ଟ ଭ୍ୟାନ ଗୁଡାକ, କୋର୍ଟ ଗାଡି ଗୁଡାକ ସାଧାରଣତଃ ପୋଲିସ ଭ୍ୟାନ ବି ସେଇ ଟାଇମରେ ପୋଲିସ ରିମାଣ୍ଡରେ ନେଇକିରି ଆସନ୍ତି ଆଉ ରିଲିଜ ଅର୍ଡର ବି ଆସେ। ସେଇ ସମୟରେ ଯେତେବେଳେ ରିଲିଜ ଅର୍ଡର ଆସିଛି, ସେଇ ଗୋଟେ ପ୍ରିଜନର ସିଏ ତାର ରିଲିଜ ଅର୍ଡର ଆସିଛି, ସିଏ ସବସିକ୍ୱେଣ୍ଟଲି ରିଲିଜ ଯାଇଛି। ଆଉ ସେଇ ସମୟରେ ଗୋଟେ ଅନଆଇଡେଣ୍ଟିଫାଇଡ ଭେହିକିଲ ସେ ଜେଲ ଭିତରକୁ ଟ୍ରେସପାସ୍ କରିଛି, ଆମର ଅନରେଷ୍ଟ୍ରିକ୍ଟେଡ ଏରିଆକୁ, ଯୋଉଟା କି ପ୍ରାଇଭେଟ ଭେହିକିଲ ଏଣ୍ଟ୍ରି କରିବା କଥା ନୁହେଁ। ସିଏ ଟ୍ରେସପାସ୍ କରିକିରି ହଠାତ୍ କରି ଗୋଟେ 6 ସେକେଣ୍ଡ ଭିତରେ ସେ ସୋ କଲ୍ଡ ପର୍ସନ ଯିଏ ଭରତ ଏଲିଆସ ଲିଟୁଆ ବେହେରା, ତାକୁ ସିଏ ସେଠୁ ପିକଅପ୍ କରିକି ନେଇ ପଳେଇଛି। ଆଉ ଆମର ଗେଟ୍ ସେଣ୍ଟ୍ରି ଯିଏ ଥିଲା, ସିଏ ହଠାତ୍ ରିଆକ୍ଟ କରିବା ପୂର୍ବରୁ ସିଏ ତାକୁ ଧରିକିରି ପଳେଇ ଯାଇଛନ୍ତି। ସେଣ୍ଟ୍ରି ଯୋଉ ଆମର ଗେଟ୍ ସେଣ୍ଟ୍ରି ଯିଏ ରୁହନ୍ତି, ସିଏ କେବଳ ସେଣ୍ଟ୍ରି ଡ୍ୟୁଟି ନାହିଁ, ତାଙ୍କ ସହିତ ଅନ୍ୟାନ୍ୟ ବହୁତ ଡ୍ୟୁଟି ଥାଏ ତା ଭିତରେ। ସେ ଯେହେତୁ ସେଠି ଜଣେ ଷ୍ଟାଫ ରୁହନ୍ତି, ତା ଭିତରୁ ସେମାନେ ଯିଏ ଆଉଟସାଇଡର ଯେତିକି ଆସନ୍ତି, ତାଙ୍କର ଆଧାର ଭେରିଫିକେସନ ଆଉ ମୁଲାକାତର କଣ ଡିଟେଲ ସବୁ ସେ ଦେଖିକି ସେଠି ଡିଟେଲ ରଖନ୍ତି। ତାପରେ ସବସିକ୍ୱେଣ୍ଟଲି ସେ ଯେତେବେଳେ ଆସୁର୍ଡ ହୁଅନ୍ତି ଯେ ସେ ଲୋକ ଠିକ ଠାକ ଅଛି, ତାର ଭିତରେ ଯିଏ ପର୍ସନ କନସର୍ନକୁ ସେ ମିଟ୍ କରି ଆସିଛି, ସେ ବି ଜମାଦାରଙ୍କ ଥ୍ରୁରୁ ବାକିରେ କଥା ହୁଅନ୍ତି। କଥା ହେଲା ପରେ ସେ ଲୋକକୁ ଡକାଯାଏ, ସବସିକ୍ୱେଣ୍ଟଲି ମୁଲାକାତ ଡକାଯାଏ, ସେତିକି। ରିପୋର୍ଟଟା ବର୍ତ୍ତମାନ ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଟା ଚାଲିଛି ରିପୋର୍ଟ। ଆମେ ଅଲରେଡି ଯିଏ କନସର୍ନ ଷ୍ଟାଫ କି ଯିଏ ଷ୍ଟାଫ ଯିଏ, ସେମାନଙ୍କୁ ଏକ୍ସପ୍ଲାନେସନ କଲଫର ହେଇଛି। କଲଫର ହେଇକିରି ଆମେ ପ୍ରପର କ୍ୱାର୍ଟର୍ସକୁ ତାକୁ ପଠେଇ ଦେଇଛୁ। ସେଟା ସବସିକ୍ୱେଣ୍ଟ ଏନକ୍ୱାରି ଚାଲିଛି ଆଉ ଏନକ୍ୱାରି ରିପୋର୍ଟ ଯେତେବେଳେ ଆସିବ, ଆପଣମାନଙ୍କୁ ଆମେ ଜଣେଇବୁ।
ଆପଣ ରିପୋର୍ଟ ଦେଲେ, କେତେ ଜଣଙ୍କ ବିରୁଦ୍ଧରେ ଯୋଉଟା ଆପଣ କହିଲେ କି କିଛି ଷ୍ଟାଫ, ରିପୋର୍ଟ କେତେ ଜଣଙ୍କ ବିରୁଦ୍ଧରେ?
ଜଣେ ଦି ଜଣଙ୍କ, ସେ ଜଣେ ଦି ଜଣଙ୍କର ଏକ୍ସପ୍ଲାନେସନ ଆମେ ସବମିଟ କରିଛୁ। ସେମାନେ କଣ ସେଇ ଘଟଣାବଳୀ ବିଷୟରେ କହିଛନ୍ତି, ସେଟା ଆମେ ସବମିଟ କରୁଛୁ। ତାପରେ ସେପଟ ଆଉଟକମ୍ କଣ ହଉଛି, ଗୋଟେ କୋଇନ୍ସିଡେନ୍ସ, ସେ ଗାଡି ଆସିକିରି ହଠାତ୍ କରି ସିଏ ଯିଏ ସେଣ୍ଟ୍ରି ରହିଛି, ସିଏ ବି ଆଲର୍ଟ ରହିଛି। ସେ କୌଣସି ଏମିତି ଗାଡି କି ଏଟା ଆମର ପ୍ରାଇଭେଟ, ଶୁଣନ୍ତୁ, ଏଟା ଆମର ପ୍ରାଇଭେଟ ଯେହେତୁ ଏରିଆଟା, ଜେଲ ଏରିଆଟା ଆମର ଅନରେଷ୍ଟ୍ରିକ୍ଟେଡ କ୍ୱାର୍ଟର୍ସ ଏରିଆ ବି ରହିଛି। ଏଠି ଆମର ପ୍ରାଇଭେଟ ଭେହିକିଲ ବି ବହୁତ ଷ୍ଟାଫଙ୍କର ଅଛି। ସେ ଗାଡି ବି ଧରିକି ସେମାନେ ହଠାତ୍ ପୁରେଇ ଦିଅନ୍ତି। ଏଇଟା ବି ପ୍ରାଇଭେଟ ଭେହିକିଲ।
ପଶିଲା, ବାହାରକୁ ଯିବାକୁ ପରମିଶନ ଦେଲା?
ବାହାରକୁ ସିଏ ପଶିଲା ମାନେ, ଶୁଣନ୍ତୁ, ସିଏ ଟୋଟାଲ 6 ସେକେଣ୍ଡ ଭିତରେ ସେ ଲୋକ ବାହାରିଛି, ତା ଭିତରେ ସିଏ ବସିଛି, 6 ସେକେଣ୍ଡ ଭିତରେ ସିଏ ପଳେଇଛି। ଆମର ସେଣ୍ଟ୍ରି ରିଆକ୍ଟ କରିବା ପୂର୍ବରୁ ସିଏ ପଳେଇ ଯାଇଛି।
ତାହେଲେ ତ୍ରୁଟି କଣ ହେଇଛି? ଆପଣ ତ୍ରୁଟି ହେଇଛି ନା ନାଇଁ?
ତ୍ରୁଟି ନିଶ୍ଚିତ ଭାବରେ ହେଇଛି। ସେଇ ଯୋଉ ଯିଏ ପ୍ରାଇଭେଟ କନସର୍ନ ଭେହିକିଲ ଯିଏ ପଶିଛି, ଆମେ ଓଭର କ୍ୱାର୍ଟର୍ସକୁ ଜଣେଇଛୁ। ଆ ଭିତରେ ଆମେ ପିଏସ୍ କୁ ବି ଖବର ଦେଇଛୁ ଯେ ଏମିତି ଏମିତି କାହିଁ ସେ ଗୋଟେ ଅନଅଥରାଇଜ ଭେହିକିଲ ଆମ କ୍ୟାମ୍ପସ ଭିତରକୁ ପଶିଲା। ଆଉ ତା ପରଠୁ ଆମେ ପୁରା ଷ୍ଟ୍ରିକ୍ଟ କରିଦେଇଛୁ, କୌଣସି ପ୍ରାଇଭେଟ ଭେହିକିଲ ଏଠି ଭିତରକୁ ଆସିବାର ନାହିଁ। ଥିଲା ମାନେ ହଁ, ସେ ରିଲିଜ ଅର୍ଡର ଯେତେବେଳେ ଆସେ ତ ଆମେ ଜାଣୁ।
ଯଦି ସେ ଗଲା।
ଶୁଣନ୍ତୁ, ସେ ଗାଡିରେ ତ ପ୍ରାଇଭେଟ ଭେହିକିଲ ଜଣେ ଆମର ତ ପର୍ସନ କନସର୍ନ କିଏ ନାହିଁ, ସେ ଗାଡି ଭିତରେ ଯିଏ ବସିଛି ସିଏ ପର୍ସନ କନସର୍ନ ଗୋଟେ ରିଲ୍ସ ନେଇଛି।
ଆପଣ ଫେରାର ହେଲା ପରେ ସିସିଟିଭି ଖରାପ ଦେଖାଯାଉଛି। ଆପଣ ସିସିଟିଭି ଦେଖିପାରିଲେନି ଯେ ଗୋଟେ ଥର ଗାଡି ବସୁଛି ଅନୱାଣ୍ଟେଡ, ମାନେ ଅନଆଇଡେଣ୍ଟିଫାଇଡ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସେଇ ଯୋଉ ଘଟଣାବଳୀଟା ହେଲା ସେଦିନ, ସେଟା କିଛି ସେମିତି ଗୋଟେ ମାନେ ହାର୍ମଫୁଲ ଇଫେକ୍ଟ କିଛି ପକେଇ ନଥିଲା କିମ୍ବା ଆମେ ସେ ବିଷୟରେ ଖବର 16 ତାରିଖରୁ ଯେମିତି ସୋସିଆଲ ମିଡିଆ, ବିଭିନ୍ନ ମିଡିଆ, ଗଣମାଧ୍ୟମରେ ଆମେ ଖବର ପାଇଲୁ, ସେ ଜିନିଷଟା ଆମେ ଡିସ୍କସନ କରି
ଗଣମାଧ୍ୟମରୁ ଜାଣିବାକୁ ପାଇଲେ ଗାଡି ପଶିଛି?
ହଁ, ସେତେବେଳେ ତା ପୂର୍ବରୁ ଆମ ପାଖରେ କିଛି ସେମିତି ଖବର ନଥିଲା।
ସିସିଟିଭିରେ ଦେଖିନାହାନ୍ତି ଆପଣଙ୍କ ଗାଡି ଆଗ ପୁରା ଜେଲ ଆଗରୁ ଆସିଛି?
ସିସିଟିଭି ଭିତରେ ଆମେ ଶୁଣନ୍ତୁ, ସେଟା ସେମିତି କିଛି ଘଟଣା ହେଇନଥିଲା ବୋଲି ଆମେ ସେଇ ଜିନିଷଟାକୁ ଇଏ କରୁ। ଆଉ ସେମିତି
ଆପଣ ଗଣମାଧ୍ୟମରେ ଜାଣିଲେ?
ଆଜ୍ଞା, ଅପେକ୍ଷା କରିବା ପାଇଁ ଶୁଣନ୍ତୁ, ସେମାନେ ଯୋଉମାନେ ମୁଲାକାତ ଆସୁଛନ୍ତି, ଆମେ କାହାକୁ ଅପେକ୍ଷା କରିବା ପାଇଁ ଦଉନୁ। ଇମିଡିଏଟ ଆମର ପ୍ରୋସେସିଂ ହେଇକିରି, ଆମେ ଇମିଡିଏଟ ପ୍ରୋସେସିଂ କରିକି ସେମାନଙ୍କୁ ଡାକୁଛୁ ସାଙ୍ଗେ ସାଙ୍ଗେ। ସେମାନେ ଯିଏ ଆମର ୱେଟିଂ ହଲ୍ ବି ଅଛି, ୱେଟିଂ ହଲରେ ଆମେ ଆପଣ ୱେଟ୍ କରୁଛନ୍ତି, ୱେଟ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଡାକୁଛୁ ୱିଦିନ୍ ନୋ ଟାଇମ୍ କେଇଠି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।